ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ରାତି ପାଇଁ ଖାଇବା ଚାଲିଛି ଆମର ରୋଷେଇ। ତ ଏଠି ଏବେ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି, ଅଲମୋଷ୍ଟ କଢ଼େଇ ବି ବସେଇ ଦେଇଛି। ଆଉ ଆପଣଙ୍କୁ ଦେଖାଉଛି, ଆମର ଗୋଟେ ଛତୁ ଆସିଛି। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମର ଚିକେନ ପକୋଡ଼ା ହେବ ଆଉ ଚିକେନ ହେବ। ତ ପିଲାମାନେ ବହୁତ ଦିନ ହେଲାଣି କହିଲେଣି ଚିକେନ ପକୋଡ଼ା, ଚିକେନ ପକୋଡ଼ା ଖାଇବେ ବୋଲି। ସେ ସରିଗଲାଣି। ଦେଖନ୍ତୁ, ଏତିକି ଚିକେନ ଆସିଛି, ଯାହାକି ପକୋଡ଼ା ହେବ।
ଦେଖି।
ଏତିକି ପକୋଡ଼ା ହେବ।
ଆଉ ବାକି ରାନ୍ଧିବ ନା କି? ମତେ ଲାଗିଲା ସେ ଚୋରି ପୁରା ଖାଲି ହେଇଯାଇଛି। କହ।
ଅଲଗା ଅଲଗା କି?
ନା।
ଏନା ପକୋଡ଼ା ହବ ଏନା।
ଏଇଟା ଚିକେନ ହବ।
ହଁ, ଏଟା ପକୋଡ଼ା ହେବ, ଏଟା ଚିକେନ ହବ।
ବାପା, ଆଜି ଚିକେନ ପକୋଡ଼ା କିଏ ଖାଇବ ବାପା?
ଆଜ୍ଞା?
ବାପା, ଆଜି ଚିକେନ ପକୋଡ଼ା କିଏ ଖାଇବ ଆଜି?
ତମେ, ମୁଁ, ଦିଦି, ପାପା।
ଆଉ
ମାମୁଁ?
ମାମୁଁ ଖାଇବା।
ତ କେତେ ଖୁସି?
ବହୁତ। 100 200।
ସେ ପୁରା 200% ଖୁସି ଅଛି। ଏତେ କମ୍ ନା, ଏତେ କମ୍ ଖୁସି ଅଛି। ଏବେ ଗୁଳା ହବ ନା? ଆମ ଚିକେନ୍ ମାନେ ପକୋଡ଼ା କରିବା ପାଇଁ ଗୋଳିକି ମ୍ୟାରିନେଟ୍ କରିକି ରଖା ହେଇଛି ଏଇଠି। ଆଉ ଏଇଟା ଚିକେନ୍ ଏଇଠି ଗୋଳା ହେଇକି ରଖା ହେଇଛି।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଚିକେନ୍ ତରକାରୀ ପାଇଁ ମୁଁ ପିଆଜ ଆଉ ସେଥିରେ ଟିକେ ଟମାଟର ନେଇ ନେଇଛି। ଆଉ ଏଠି ଚିକେନରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯାହା ବି ମସଲା, ଚିକେନ୍ ମସଲା, ଗରମ ମସଲା, ତାକୁ ସବୁ ଗୋଳେଇ ଦେଇଛି, କାହିଁକିନା ଆଜି ଏ ପ୍ରୋସେସ୍ରେ କରିବି, ଗୋଟେ ନୂଆ ପ୍ରୋସେସ୍ରେ। ଆଉ ଏଠି ଚିକେନ୍ ହେଉଛି ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ତାହାକୁ କିଛି ସମୟ ୟା ପାଇଁ ଏଠି କଢ଼ା ବି ବସେଇ ଦେଇଛି। ଆଉ ଟିକେ ପରେ ମୁଁ ସେଇଟା ଛାଣିବି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଚିକେନ୍ ତରକାରୀ ପୁରା ରେଡ଼ି। ଆଉ ରହିଲା ଏଠି ଚିକେନ୍ ପକୋଡ଼ା, ଯାହାକି ଛଣା ହେଉଛି। ଏଠି ଫେଣ ଫେଣ ହେଇଯାଇଛି, କାହିଁକିନା ମୁଁ ପାମ୍ପଡ଼ ଛାଣିଥିଲି, ତାପରେ ଚିକେନ୍ ପକୋଡ଼ା ପକେଇଛି। ଆଉ ଏଠି ଦେବ ବାପା ପୁରା ଜାଗା କରିସାରିଲେଣି, ତାକୁ ଭୋକ ଲାଗିଲାଣି। ଦୁଇ ଜଣ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ମୋବାଇଲ ଦେଖା ହଉଛି ନା ମାମା? ହୁଁ। ସେ ଦୁଇ ଜଣଙ୍କୁ ଭୋକ ଲାଗିଲାଣି ତ ସେଥିପାଇଁ। ଆଉ ମାମା ହେଉଛି ରାଗିକି ଶୋଇଛି, କାହିଁକିନା ମୁଁ ତାକୁ ଟିକେ ଗାଳିଦେଲି ଆଉ ତାକୁ ଡାକିଲି ଯେ ପାମ୍ପଡ଼ ଖାଇବା ପାଇଁ, ସେ ବି ପାମ୍ପଡ଼ ବି ଖାଇଲାନି ରାଗିକି। ଯାହା ବି ମୁଁ ଏବେ ଛାଣିବି। ସେମାନେ ବହୁତ ଦିନ ହେଲାଣି କହିଲେଣି ହେଉଛି ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ଖାଇବେ ବୋଲି, ତ ୟାଙ୍କୁ ଟାଇମ୍ ହେଉନଥିଲା। ମୁଁ କହିଲି କାହିଁ ଆଜି ସଣ୍ଡେ ଅଛି ତ କରିଦେବା। ପିଲାମାନେ ଖାଇବେ ନା, ପିଲାମାନଙ୍କ ଖୁସିରେ ଆମ ଖୁସି। ତ ସେମାନେ ଖାଇବେ କହିଛନ୍ତି, ଆଉ ନ କଲେ ଭଲ ବି ଲାଗିବନି ନା। ସୋ ଫ୍ରେଣ୍ଡସ୍, ମୁଁ ଏବେ ପିଲାମାନଙ୍କୁ ସ୍କୁଲରୁ ନେଇକି ଆସିଲି। ତ ପିଲାଙ୍କର ଏକ୍ଜାମ୍ ସରିଲା 11:30ରେ। ତ ମୁଁ ରୋଷେଇ ସାରିକି ଯାଇଥିଲି।
ଖାଲି କପଡ଼ାଟା ଶୁଖେଇବାର ବାକି ଅଛି। ତ ପିଲାଙ୍କର ଜଲ୍ଦି ସ୍କୁଲ ଛୁଟି ହେଇଯାଉଛି ନା, ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ଦୌଡ଼ା ଧାଁ କରି ଖାଲି କାମ କରିକି ଯାଉଛି। ତ ଚାଲନ୍ତୁ, ଏବେ ଲୁଗା ବାହାର କରିଦେବା।
ମମି।
କ'ଣ ହେଲା?
କାଲି କି ଡେ କୁହ ତ? କାଲି ଭ୍ୟାଲେଣ୍ଟାଇନ୍ ଡେ, ପ୍ୟାରେଣ୍ଟସ୍ ଡେ ଆଉ ବ୍ଲାକ୍ ଡେ।
ଏତେ ସାରା ଡେ।
ଆଜି ଫେର ଆହୁରି କିସ୍ ଡେ। ଦେଖିଲ।
ସୋ ଫ୍ରେଣ୍ଡସ୍, ଆମର ଲୁଗା ଏଠିକି ବାହାରିଲା, ଗୋଟେ ବାଲ୍ଟି ଲୁଗା। ତ ମୁଁ ତାକୁ ଫାଷ୍ଟ ଆଗେ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ଯାଇକି ତାପରେ ଆଉ ଯା। ବାପା, ଆଜି ଏକ୍ଜାମରେ ସବୁ କରିଛ ନା?
ହଁ, ସବୁ ପୁରା।
ସବୁ?
ହଁ, ଯାହା ଯାହା କହିଲେ ସବୁ କହିଦେଲି।
Very good. ଆଉ ଜଣେ ପିଲାଙ୍କୁ ଦେଖ।
ମୁଁ ପକୋଡ଼ା ନେଇଟା ଏଠି ଦେବ ନା
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ପୁରା ସାଧା। ଦେଖନ୍ତୁ, ଏଇଟା ଗୋଟେ ଘାଣ୍ଟ, ମିକ୍ସ ଘାଣ୍ଟ ତରକାରୀ। ଆଉ ଏଠିରେ ପଖାଳ ତ ଥୁଆ ହେଇଛି। ଆଉ ରହିଲା ପିଲାଙ୍କର ଚିକେନ୍ ପକୋଡ଼ା ଅଛି, ସେଟା ଖାଇବେ ସେମାନେ ଭାତରେ। ତୋ ପାଇଁ ଗରମ ପାଣି ବସେଇମି କି ଥଣ୍ଡା ପାଣି ଲଗାଧେଇବ?
ଶନିବାର ପାଣି ବସିବ।
ହୁଁ।
ନା, ଥଣ୍ଡା ପାଣି ଗାଧେଇ ପଡ଼ିଆ।
ବାବା, ଥଣ୍ଡା ପାଣି ଲଗାଧେଇବ? ହଁ।
ମୋଟର ଚାଲୁ କରିଦିଅ, ଗରମ ଗରମ ପାଣି ଭେଜିବ। ଏଇଟା କି ୟୋଗା?
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ଏବେ ସ୍କୁଲରୁ ଆସିକି ଫ୍ରେଶ୍ ହେଇକି ତ ଖାଇବା ପାଇଁ ବସିଛନ୍ତି। ତ ଆଜି ସୋମବାର, ପୁରା ତ ହେଉଛୁ ମାନେ ଭେଜ୍, କିନ୍ତୁ କାଲି ରାତିରେ ହେଇଥିଲା ଆମର ନନଭେଜ୍ ଚିକେନ୍ ପକୋଡ଼ା, ଚିକେନ୍। ତ ପିଲାଙ୍କ ପାଇଁ ଚିକେନ୍ ପକୋଡ଼ା ଏଠି ଅଛି ଆଉ ମିକ୍ସ ତରକାରୀ ଭାଇ ଭଉଣୀ ଖାଉଛନ୍ତି। ଆମ ମାମାର ବେଣୀ ବନେଇଛି, ଦେଖିବେ ଫ୍ରେଣ୍ଡସ୍। ଦେଖନ୍ତୁ ଆମ ମାମାର ଚୁଟି। ଆମ ମାମା ବେଣୀ ଛାଡ଼ିଲେଣି ନା ମାମା? ଆଉ ମାମାର ଲମ୍ବା ବେଣୀ, କଟି ବେଣୀ, ଲମ୍ବା ବେଣୀ। ହାୟ ହାୟ ହାୟ। ଚାଲ, ଖାଇଦିଅ ଦି ଜଣ। ଆଉ ଏବେ ଫ୍ରେଣ୍ଡସ୍, କେତେ ଜୋରସେ ଖରା ବି ହେଲାଣି, 10ଟା ବେଳକୁ ବହୁତ ଜୋରସେ। ଦେଖନ୍ତୁ କେତେ ଜୋରସେ ଖରା। ମାର୍ଚ୍ଚ ହେଇଗଲେ, ମାର୍ଚ୍ଚ ଲାଷ୍ଟ, ଏପ୍ରିଲ, ହଁ ସରି, ନାଇଁ, ମାର୍ଚ୍ଚ ଫାଷ୍ଟ ବେଳକୁ ଆହୁରି ଜୋରସେ ଖରା ହେବ। ଲୁଗା ଯାକ ବାହାରେ ପକେଇଲାକୁ ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ମାମା ଏଠି ପାଠ ପଢ଼ୁଥିଲେ। ଏମିତି ବେଡ଼୍ର ଅବସ୍ଥା ଏମିତି ହେଇଛି।
Thank you, ତାରିଫ କରୁଛ।
ହଁ।
ତାରିଫ କରୁଛ କି?
Thank you, ତାରିଫ କରୁଛୁ ନା। ଆଉ ଜଣେ ପିଲାର ଏକ୍ଜାମ୍ ଅଛି କାଲି, କମ୍ପ୍ୟୁଟର ଅଛି। ଦେଖିଲା ବେଳକୁ ନା କ'ଣ ଏରକ ସବୁ ଅବସ୍ଥା ହେଇଛି ନା।
କମ୍ପ୍ୟୁଟର ଟିଚର ଏକ୍ସଟ୍ରା ମାର୍କ ଦେଇଦେବେ।
ତ ଫ୍ରେଣ୍ଡସ୍, ଆମେ ଏବେ ବସିଲୁ ପାଠ ପଢ଼ିବା ପାଇଁ। ରାତିର ରୋଷେଇ ପୁରା ସରିଗଲାଣି, ରୋଷେଇ ସାରିକି ଆସିଲି। ଆଉ ଇଏ ତ ଡ୍ୟୁଟିରୁ ଆସିନାହାନ୍ତି, କାହିଁକି ଲେଟ୍ ହେବ। ମୁଁ ତାଙ୍କୁ ଫୋନ୍ କରିଥିଲି। ପୁଣି ସେ ଆସିକି ନୂଆ ଘର ପାଖକୁ ଯିବେ, ସେଠି କେତେ କ'ଣ କାମ ହେଇଛି ସେଠି ଦେଖିକି ପୁଣି ଆସିବେ। ତାଙ୍କୁ ତ ବହୁତ ଟାଇମ୍ ଲାଗିବ। ତ ମୁଁ ଭାବିଲି ଟିକେ ୟାଙ୍କୁ ପଢ଼େଇ ଦିଏ, ପଢ଼େଇ ସାରିଲା ପରେ ଯାଇକି ଯାହା ଇଏ କରିବି। ଆଉ ଜଣେ ପିଲାଙ୍କର ଏକ୍ଜାମ୍ ଅଛି। ବାପାର ସରିଲା ଆନୁଆଲ୍ ଏକ୍ଜାମ୍, କିନ୍ତୁ ମାମାର ଚାଲିଛି।
ଛି, କି ଦୁଃଖ ପାଉଛୁ ମୁଁ।
ଏ କ'ଣ ଏଥିରେ ଖାଉଛୁ?
ମୁଢ଼ି ଖାଉ।
ଚାଉଳ ଭଜା। ହଉ, ଖାଇ।
ବହୁତ ବଢିଆ ଅଛି।
ଯାଅ, ତମେ ସେଠି ମାମୁଙ୍କ ପାଖରେ ବସିବ, ଯାଅ। ମୁଁ ଦିଦିଙ୍କୁ ପଢ଼େଇକି ଯାଉଛି।
ତମ ପାଖରେ ବସିବି।
ଚାଲ।